ବାଦାମ ଯଦି ଉପାଡ଼ିବାକୁ ଆସିବ, ତାହେଲେ ସକାଳୁ ସକାଳୁ 6ଟାରେ ଆସିବ, ଜମା ଆସିବନି 8ଟା 9ଟା ବେଳକୁ। ବହୁତ ଖରା ହେଉଛି, ଗଲା ଲେଟ୍ ବହୁତ ଖରା ହୁଏ। ସୋ ସକାଳ 6ଟାରେ ଆସିବ, 9ଟାରେ ପଳେଇବ, ବେଟର୍ ରହିବ ଆପଣଙ୍କ ପାଇଁ। And welcome to my channel, ମୁଁ ଗୌତମ, and stay in the vlogs. ଆଜି ଦିନଟା ବଢ଼ିଆ ଏନ୍ଜୟ କରାହେବ। ଅମୁଲ କୋଲା ସେଲ୍ଟେଜର ଡେଲି ଫ୍ରୁଟି ଫିଜି। ଏଟା କ'ଣ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ନା କ'ଣ? କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ନା? ଆଚ୍ଛା, ଲେଖା ହେଇଯିବ ଚଉଡ଼ା କାର୍ବୋନେଟେଡ୍ ଫ୍ରୁଟ୍ ଡ୍ରିଙ୍କ। ଫ୍ରୁଟ୍ ମୋ ବୋଉ।
ଆଜି ପର୍ଯ୍ୟନ୍ତ ଗୁପଚୁପ ଦେଲାନି ଆଉ ତା କରିବେନି।
Milk more lassi, truly refreshing.
Hello.
ଫଟାଫଟ ଗୋଟେ କଷା, ଗୋଟେ ଭୁଲ ଦେଇଦେ ଫଟାଫଟ। ଇଏ କରିକି କାଲି ବାହାଘର।
ମୋତେ ଏଇ କଷା ଦବ।
ଆଜି ସୁକାର, ଆଜି ଗୁଆ।
ହୁଁ।
ଯୋଉ ରକମ କାମ ସରିଲା, ସେରକମ ଫେର ମାଂସ
କଥା ଆଜିକାଲି ପିଲା ବୁଝିପାରିବେନି।
ନାଇଁ, ଛୁଆ ଗୁଡ଼ା କଣ ସବୁ ପିଲା ଜାଣିନାହାନ୍ତି ହେଲା। ସବୁ ମସଲା ପକେଇବେ, କିନ୍ତୁ କୋଉ ଟାଇମରେ
କୋଉଟା କେତେ ନିଆଁ ପାଣି ଟିକେ କଥା ଟିକେ।
ନା ନା।
ଆଉ
ମସଲା କୋଉ ଟାଇମରେ ପଡ଼େ ସେ ଜାଣିନାହାନ୍ତି। ମସଲା।
ବାଟା ଅଣ୍ଡା କେତେ ଟଙ୍କା? 75। ଗୋଟା ଗୋଟା କେତେ? ଗୋଟା କେତେ? ଗାଁରେ କ୍ୟାଲେଣ୍ଡର ଲାଗିଛି ମୋ ରୁମ୍ରେ, ଫେବୃଆରୀ ମାସ ଲାଗିଛି। ଜ୍ୟାକେଟ୍ ଶୀତ ଦିନ ଆଇଥିଲି, ଜ୍ୟାକେଟ୍ଟା ବି ସେଦିନରୁ ଅଛି। ତ ଏଇଟା ହେଲା ଆମର ମାର୍ଚ୍ଚ ଯାଇକି ଏପ୍ରିଲ ମାସ ଏଇଟା। ତ ଏପ୍ରିଲ ଲୁଗାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆକୁ ଚେଞ୍ଜ କରିବାକୁ ହେଲେ ଆକୁ ବାହାର କରିକି ପକେଇବା। ପକେଇ ସାରିଲା ପରେ 1 ମାର୍ଚ୍ଚ ଯାଇକି ଆସିଲା ଏପ୍ରିଲ। ଏପ୍ରିଲ ବିଲରେ ବାଦାମ ଉପାଡ଼ି ଖରାରେ ସ୍କିନ୍ ଗୋଟେ ଡ୍ୟାମେଜ୍ ଟାଇପ୍ର ହେଇଗଲାଣି, ମାନେ କଳା ପଡ଼ିଗଲାଣି କହିଲେ ଚଳେ। ଆପଣ ବଢ଼ିଆ ଜିନିଷ ଦେଖାଉଛି, ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି। ଗୋଟେ ବୋତଲ ମିଳିଥିଲା, ମୁଁ ଯେଉଁ କମ୍ପାନୀରେ ଜବ୍ କରିଥିଲି, ଦେଖାଉଛି। ତ ଏଇଟା ହେଲା ଇକୋ ଏସେସ୍ ମାଷ୍ଟର ବୋତଲ ନା ବୋତଲ ତ ନର୍ମାଲ୍ ପାଣି ବୋତଲ ଯାହା, ଏଇଟା ଗୋଟେ ମାଷ୍ଟର ବୋତଲ, ମାନେ ଏଇଟା ଅଲଗା ଟାଇପ୍ର ବୋତଲ। ପ୍ଲାଟିନମ୍ ହେଭି ଡ୍ୟୁଟି ସିମେଣ୍ଟ ଲେଖା ହେଇଛି, ଏଇଟା ପ୍ଲାଟିନମ୍ ସୁପ୍ରିମୋ ସିମେଣ୍ଟ ଏବେ ହେଇଗଲାଣି। ଆଣ୍ଡ ଏଇଟା ଯେଉଁ ଅଛି, ଆ ଭିତରେ ଆପଣ ଗରମ ପାଣି ତ ରଖିପାରିବେନି, ଥଣ୍ଡା ପାଣି ରଖିଲେ ଏ ଭିତରଟା ଥଣ୍ଡା ରହେ। ଆଉ କାର୍ ଫାର୍ ଯେଉଁମାନେ ଟ୍ରାଭେଲ୍ କରନ୍ତି ତାଙ୍କ ବେଷ୍ଟ ଏ ବୋତଲଟା, ରଖିଦେଲ ଚାଲିଲ।
ତ ଏଇଟା ହେଲା ହେଲମେଟ୍ଟା ମୋର। ଆଜି ବୋତଲ ଗଳି ପଡ଼ିଲା। ହେଲମେଟ୍ରେ କ'ଣ ହେଇଛି ପ୍ରୋବ୍ଲେମ୍ ଯେ ଏଠି ମୁଁ ଲେଖିଛି ER GTM happy. ତ ମୁଁ ଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ଚେଞ୍ଜ କରିକି ER ଗୌତମ କରିଦେଲି। କାରଣ GTM happy, GTM ମାନେ ଗୌତମ, ହାପି ମାନେ ମୋ ନାଁଟା ନିକ୍ନେମ୍ ହାପି। ତ ଏଇଟା ୟୁଟ୍ୟୁବ୍ରେ ସର୍ଚ୍ଚ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ନାଁ ଚେଞ୍ଜ କରିକି, ଚ୍ୟାନେଲ୍ ନାଁ ଚେଞ୍ଜ କରିକି ମୁଁ ER ଗୌତମ କରିଦେଇଛି, GOU। ଯେମିତି ଷ୍ଟିକର୍ ଲାଗିଛି, ଗାଡ଼ି ଆଗରେ ଗୋଟେ ଷ୍ଟିକର୍ ଲାଗିଛି, ଦେଖୁଛି ମୁଁ ଆପଣଙ୍କୁ। ଏଠି ବି ସେ ଷ୍ଟିକର୍, ଏଇଟା ଛଡ଼େଇକି ନୂଆ ଷ୍ଟିକର୍ ବନେଇକି ଲଗା ହେବ। ଏଇଟା ଆମର ୱେଷ୍ଟ ବ୍ୟାଗ୍ ଗୋଟେ ଅଛି, ଯେଉଁଟାକି ମୁଁ ଶ୍ରୀଲେଦରରୁ ଆଣିଥିଲି। କୁଆଡ଼େ ମୁଁ ଟ୍ରାଭେଲିଂ କଲାବେଳକୁ ସେତେବେଳେ ଆ ଦେହରେ ମୁଁ ମୋର ମୋବାଇଲର ମାଉଣ୍ଟ, ମାନେ ଯେଉଁଟା ସେଲ୍ଫି ଷ୍ଟିକ୍ ଟାଇପ୍ର, ସେଟା କ୍ୟାରି କରେ। ଏଇଟା ହେଲା ସେଲ୍ଫି ଷ୍ଟିକ୍। ଏଇଟା ମୁଁ କ୍ୟାରି କରେ ଭିଡ଼ିଓ କରିବା ପାଇଁ ଫୋନ୍ରେ। କାରଣ ଆ ଭିତରେ କ'ଣ ପଶିଛି, ମେଜରିଂ ଟେପ୍ ଗୋଟେ ବସିଛି, କାରଣ ମୁଁ ହେଲେ ସିଭିଲ୍ ଇଞ୍ଜିନିୟର ଜଣେ, ମେଜରିଂ ଟେପ୍ ପାଖରେ ଥାଏ। ବାକି ଆ ଭିତରେ ପେନ୍ ଫେନ୍ ପୁଳାଏ ପଡ଼ିଛି, ରଙ୍ଗି ବିରଙ୍ଗି ସାମ୍ପୋ ଅଛି, ସାଟନିଗୁର, ମାନେ ଇୟର୍ ବଡ଼୍ସ କରା ବି ଆ ଭିତରେ ଅଛି। ଇୟର୍ ବଡ଼୍ସ ଅଛି। ଯେତେବେଳେ ଇୟର୍ ବଡ଼୍ସ ଦେଖିବେ, କାନ ଖେଞ୍ଚିବାକୁ ସବୁବେଳେ ଇଚ୍ଛା ହେବ, ତ କାନ ଟିକେ ଖେଞ୍ଚି ଦେବା। ମାନେ ଇୟର୍ ବଡ଼୍ସ ଦେଖିଲା ମାନେ ମୋର କାନ ଖେଞ୍ଚିବାକୁ ଇଚ୍ଛା ହେବ। ମାନେ କାନ ସଲସଲ ଲାଗୁ, କିଛି ପ୍ରୋବ୍ଲେମ୍ ନଥାଉ, ମୋର କାନ ଖେଞ୍ଚିବାକୁ ଇଚ୍ଛା ହେବ, ତ ଖେଞ୍ଚି ଦେବା କାନ। ଏଇଟା ବହୁତ ବହୁତ ଛୋଟିଆ ଜିନିଷ, କିନ୍ତୁ ବହୁତ ଜାଗାରେ କାମ ଦିଏ, ମାନେ ରିଲାକ୍ସିଂ ଜିନିଷଟା ପୁରା ଏଇଟା। ଉପରେ ଫ୍ୟାନ୍ଟା ବୁଲୁଛି। ଯେଉଁ ଦିନ ସାରା ଗରମ ଯେଉଁ ହେଉଛି। ତ ସାଙ୍ଗମାନେ, ଆଜିକାଲି ଯେଉଁ ଗରମ ହେଉଛି, ଏଇଟା ହେଲା ଏପ୍ରିଲ ମାସ, ମେରେ ଆହୁରି ଗରମ ହେବ। ତ କ'ଣ ହେଉଛି, ଛାତ ତାତି ଯାଉଛି। ଛାତ ତାତି ଗଲା ବେଳକୁ କ'ଣ ହେଉଛି, ଦିନ ସାରା ତାତିଲା, ଠିକ୍ ତା'ର ଛାତଟା ଆବଜର୍ଭ କରିବ ଗରମଟା, ଭିତରକୁ ପଠେଇବ ଯେଉଁ ଗରମଟା ଯେଉଁ ଭିତରକୁ। ଠିକ୍ ରାତି ଟାଇମ୍, ସନ୍ଧ୍ୟା ଇଭିନିଂ ଟାଇମ୍ରେ ଘର ଭିତରେ ଗରମ, ଇଭିନିଂ ଟାଇମ୍ରୁ ରାତି 3ଟା 4ଟା ପର୍ଯ୍ୟନ୍ତ ପ୍ରବଳ ଗରମ ହେବ। ଏପଟେ ଛାତ ଥଣ୍ଡା ନ ହେଇକି ପୁଣି ହିଟ୍ଟା ଆବଜର୍ଭ ହେବ, ମାନେ ଥଣ୍ଡାଟା ଆବଜର୍ଭ ହେଇକି ଆସିବ। ସକାଳୁ ସକାଳୁ ନିଦଟା ମସ୍ତ ଲାଗେ ଖରାଦିନେ, କାରଣ ସକାଳୁ ଥଣ୍ଡାଟା ଭଲ ଲାଗେ, କାରଣ ଦିନ ରାତି ସାରା 3ଟା ପର୍ଯ୍ୟନ୍ତ ଗରମ ଲାଗୁଥାଏ। ତ ସବୁଠୁ ବେଟର୍ ହେଲା ତଳ ମହଲା ଘର ରହିଲେ ବେଟର୍। ଆମ ଗାଁରେ ଉପର ମହଲା ହେଇନି, ମେ ବି ଆଗକୁ ହେଇଯିବ, I Hope. And ଏତିକି କହିକି ମୁଁ ଆଜି ମୋ ବ୍ଲଗ୍ଟା ଏଣ୍ଡ କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅନ୍ କରିଦିଅନ୍ତୁ, ଅଲ୍ କରିଦିଅନ୍ତୁ। And thanks for watching. Jay Jagannath.